ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ପେସା ଏବଂ ନିଶା ଦୁଇଟି ଯାକ ଅଲଗା ଅଲଗା। ସେ ସମାଜ ସେବା କରିବାକୁ ଭଲ ପାଆନ୍ତି, ସେ ସାହିତ୍ୟ ସାଧନାରେ ନିଜକୁ ହଜେଇ ଦିଅନ୍ତି। ସେ ଜଣେ ଚିକିତ୍ସକ ହେଲେ ମଧ୍ୟ, ସେ ଜଣେ ଡାକ୍ତର ହେଲେ ମଧ୍ୟ ସେ କବିତା ଲେଖନ୍ତି। ତାଙ୍କର ଅନେକ କବିତା ସଂକଳନ ପ୍ରକାଶ ପାଇଛି। ସେ ଯେଉଁ ହାତରେ ରୋଗୀମାନଙ୍କୁ ସହଯୋଗ କରନ୍ତି ଏବଂ ଦୁରାରୋଗରୁ ଆରୋଗ୍ୟ କରେଇଥାନ୍ତି, ସେଇ ହାତରେ କଲମ ଧରି ଅନେକ ସୁନ୍ଦର ଗୀତି କବିତା ଲେଖି ଅନେକ ପାଠକଙ୍କ ହୃଦୟକୁ ଜିଣି ପାରିଛନ୍ତି। ତାଙ୍କର ଅନେକ ଗୀତି କବିତା କ୍ୟାସେଟର ରୂପ ନେଇ ମଧ୍ୟ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ମାନଙ୍କ କଣ୍ଠରେ ସୁସଜ୍ଜିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଛି। ଆଜି ଢେର ସାରା କଥା ହେବା ଡକ୍ଟର ପ୍ରଫୁଲ୍ଲ ମିଶ୍ରଙ୍କ ସହିତ, ଆପଣମାନଙ୍କର ପ୍ରିୟ କବି, ଆପଣମାନଙ୍କର ପ୍ରିୟ ଚିକିତ୍ସକ, ଆପଣମାନଙ୍କର ପ୍ରିୟ ଗୀତିକାର ପ୍ରଫୁଲ୍ଲ ମିଶ୍ରଙ୍କ ସହିତ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମେ ତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କୁ ବହୁତ ଥର କବିତାରେ ଭେଟିଛୁ ଏବଂ ତାଙ୍କର ଗୀତରେ ଭେଟିଛୁ। ଆଜି ଆମର ସୌଭାଗ୍ୟ, ଆଜିର ଅତିଥିରେ ଆମେ ଆପଣଙ୍କୁ ଭେଟିବାର ସୁଯୋଗ ପାଇଛୁ। ଦୁଇ ଲାଇନ ଆପଣଙ୍କଠୁ ଶୁଣିବୁ, ତାପରେ ଅନେକ କଥା ହେବା ସାର୍।
ଡମ୍ପଡ଼ାର ବାଙ୍କି ଅଞ୍ଚଳରେ ଗୋଟେ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ।
ଆଜ୍ଞା।
ମୁଁ କଟକ ମେଡିକାଲ କଲେଜରୁ 1970 ମସିହାରେ MBBS କରିଥିଲି। ତାପରେ ଡିପ୍ଲୋମା କରିଥିଲି ଆକୁପଙ୍କଚର, ଆଉ ତାପରେ ମୁଁ PG DMCH କରିଥିଲି ଇଗ୍ନୋ ଅଣ୍ଡରରୁ।
ଆଜ୍ଞା।
ପିଲାଦିନ ଯଦି ମୋର ପେସା ହଉଛି ଡାକ୍ତର, କିନ୍ତୁ କବିତା ଲେଖିବା, ସାହିତ୍ୟ ପଢିବା, ଗଳ୍ପ ଲେଖିବା ଆଉ ଅଭିନୟ କରିବା ମୋର ପିଲାଦିନୁ ନିଶା ରହିଛି।
ଆଜ୍ଞା।
କ୍ଲାସ 6 ରୁ ପଢିବା ବେଳୁ ମୁଁ ପ୍ରାୟ ଅଭିନୟ କରିଛି ଆଉ ଲେଖା ଲେଖି ଆରମ୍ଭ କରିଛି।
ଆଜ୍ଞା। ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କର ଗାଁ ବିଷୟରେ କଣ କହିବେ ସାର୍? ଗାଁ କିଭଳି ଲାଗେ ଆଉ ଗାଁ କୋଉଠି?
ଆମର ଗାଁ ହଉଛି ବାଙ୍କି ସବ, କଟକ ଜିଲ୍ଲା ବାଙ୍କି ସବ ଡିଭିଜନର ଡମ୍ପଡ଼ା ଗ୍ରାମ।
ଆଜ୍ଞା।
ଆଉ ଏଇଟା ହଉଛି ଗୋଟେ ଗଡଜାତ ଅଞ୍ଚଳ। ଆଉ ଗାଁର ପ୍ରାୟ ଗାଁରେ ପ୍ରତି ଦୋଳ ଦୁର୍ଗା ପୂଜାରେ ମତେ ସମସ୍ତେ ସବୁବେଳେ ଡାକନ୍ତି। ଆଉ ଅନେକ ସେବା କରିବା ପାଇଁ ମୁଁ ଅନେକ NGO ମାନଙ୍କୁ ନେଇକି ହେଲ୍ଥ କ୍ୟାମ୍ପ ସବୁ କରିଛି।
ଆଜ୍ଞା।
ଗାଁର ଆକ୍ଚୁଆଲି ଯୋଉମାନେ ଗାଁରେ ଜନ୍ମ ହେଇଛନ୍ତି ସେମାନେ ମାଟି, ମା ଆଉ ମମତା, ସେମାନେ କେବେ ଭୁଲିବା, ମାଟିକୁ ଭୁଲିବା କଥା ନୁହଁ। ଆଉ ଆମର ସାହିତ୍ୟକୁ ମଧ୍ୟ ଭୁଲିବା କଥା ନୁହଁ, ଆମର ଭାଷାକୁ। ତେଣୁ ଏ ତିନିଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେଇଥାଏ। ତେଣୁ ଗାଁ ଲୋକମାନେ ମତେ ବହୁତ ଭଲ ପାଆନ୍ତି।
ଆଜ୍ଞା। ଅଦ୍ୟାବଧି କେତୋଟି କବିତା ସଂକଳନ ପ୍ରକାଶ ପାଇସାରିଲେଣି ସାର୍?
ମୋର ଗୋଟେ ହଉଛି ଭଜନାଞ୍ଜଳି, ସେଥିରେ ଜଗନ୍ନାଥଙ୍କର ଭଜନ ଗୋଟେ ସବୁ କରିଛି। ସେଥିରୁ ଗୋଟେ ଗୀତ ମୋର କ୍ୟାସେଟ, ସାର୍ଥକ ପ୍ରଡକ୍ସନ କ୍ୟାସେଟ କରିଛି।
ଆଜ୍ଞା।
ଆଉ ଗୋଟେ ଲେଖିଛି, ଆମ ଗାଁରେ ଯେତେ ନାଟକ ହେଇଥିଲା ସେ ନାଟକରେ ମୁଁ ଅଭିନୟ କରିଥିଲି। ଆଉ ସେ ନାଟକରେ ଯୋଉ ଗୀତ ଗୁଡା ଆମେ ସବୁ ଦେଇଥିଲୁ, ତାକୁ ହିନ୍ଦୀ ଫିଲ୍ମର ଟ୍ୟୁନିଂ କରିକି ମୁଁ ଓଡିଆରେ ଲେଖିକି ତାର ଟ୍ୟୁନିଂ ସବୁ ଦେଇଥିଲି।
ଆଜ୍ଞା। ଆଜ୍ଞା।
ସେ ବହିଟାର ନାଁ ହଉଛି ଆମ ଗାଁ ଆମ ରଙ୍ଗମଞ୍ଚ।
ଆଜ୍ଞା।
ଏଇ ଦୁଇଟି ମୋର ପ୍ରକାଶ ପାଇଯାଇଛି।
କ୍ୟାସେଟ ବିଷୟରେ କଥା ଆସିଲାଣି ସାର୍, କୋଉ କୋଉ ଗୀତ
କ୍ୟାସେଟ ମୋର ହଉଛି ଗୋଟେ କଳା କଣ୍ଢେଇ ଆଉ ଗୋଟେ କାଳିଆ ସାଙ୍ଗ। ଏଇ ଦିଟାକ ସାର୍ଥକ ପ୍ରଡକ୍ସନ ଦ୍ଵାରା ସେଥିରୁ ଯୋଉଟା କ୍ୟାସେଟ ବାହାରିଛି। ମୋର ଝିଆରୀ ସରିତା ବର୍ତ୍ତମାନ ଯିଏ ଅଷ୍ଟ୍ରେଲିଆ ମେଲବୋର୍ଣ୍ଣ ଅଛି, ସେ ମୋର ଗୀତ ଗୁଡାକ ଗାଇଛି।
ଆଜ୍ଞା। କୁନି କୁନି ହାତେ ମୋର ବାରି ନଡିଆ।
ହଁ।
ଆଜ୍ଞା।
ସେ ଯେତେବେଳେ କ୍ଲାସ 5 ରେ ପଢୁଥିଲା, ମତେ ମନ୍ମଥ ମିଶ୍ର ମ୍ୟୁଜିକ ଡାଇରେକ୍ସନ ଦେଇଥିଲେ।
ଆଜ୍ଞା।
ମତେ କହିଲେ, ସାର୍ ଆପଣଙ୍କ ଦାସିଆ ବାଉରୀ ତ ନଡିଆ ଦେଖାଇଥିଲା ଜଗନ୍ନାଥଙ୍କୁ, ଜଗନ୍ନାଥ ହାତ ବଢେଇ ନେଇଯାଇଥିଲେ। ଆପଣଙ୍କ ଝିଆରୀ ଗୋଟେ ଛୋଟ ପିଲା, ସେ ନଡିଆ ନେଇକି ଯାଉଛି, ସେ ବିଷୟରେ ଗୋଟେ ଗୀତ ଲେଖିକି ଆସିବି।
ଆଜ୍ଞା।
ମୁଁ ତାଙ୍କୁ ଯାଇକିରି ତାର ଦିନ କଟକରେ ସେ ଆମର ସାର୍ଥକ ଷ୍ଟୁଡିଓ ଦେଖା ହେଇଥିଲା। ଯେତେବେଳେ ଏଇ ଗୀତଟାର ଅଛି ମତେ ସ୍ୱର କରି କହିଲେ, ସାର୍ ଆପଣ ତ ସ୍ୱର ଦେଇପାରୁଥିବେ। ମୁଁ କହିଲି ହଁ ଦେଇଛି। ତାପରେ ମୋ ଗୀତ, ତାପରେ ସେ ତାଙ୍କର ସ୍ୱର ଦେଲେ। ଦେଲା ପରେ ସୀତାରାମ ଅଗ୍ରୱାଲଙ୍କୁ ଡାକିଲେ, କହିଲେ କେଉଁ ଗୀତଟା ଭଲ ହେଇଛି ଶୁଣିଲେ। ସେଠୁ ସେ ତାଙ୍କ ଗୀତଟା ଶୁଣିଲେ। ମତେ ସେଠୁ କହିଲେ, ସାର୍ ଆପଣ କଣ ସ୍ୱର ଦେଇଛନ୍ତି ମତେ ଟିକେ କହିଲେ। ମୁଁ ସେ ସ୍ୱର ଦେଲା ପରେ ସୀତାରାମ ଅଗ୍ରୱାଲ କହିଲେ, ସାର୍ ସାର୍ଙ୍କ ସ୍ୱରଟା ବହୁତ ଭଲ ହେଇଛି, ଆପଣ ତାଙ୍କରି ସ୍ୱରଟାକୁ ଦିଅନ୍ତୁ। ସେଇ ଗୀତଟାରେ ସରିତା ଗାଇଲେ ସେ ଗୀତଟା।
ଆଜ୍ଞା। ଆଉ ଚିକିତ୍ସକ ଜୀବନ, ଅଭିନୟ କରିବା ଏବଂ କବିତା ଲେଖିବା, ଏସବୁ ଭିତରେ ସବୁଠୁ କଷ୍ଟ ଆଉ ସବୁଠୁ ସହଜ କାମ କୋଉଟା ସାର୍?
ନାଇଁ, ନିଶ୍ଚିତ ଡାକ୍ତର ହିସାବରେ ତ କଷ୍ଟ। ଯେକୌଣସି ଗୋଟେ ରୋଗୀକି ଦେଖିକିରି ତାର ସାଇନ୍ ସିମ୍ପଟମ ସବୁ ଦେଖି ତାକୁ ଚିକିତ୍ସା କରିବା, ଏଇଟା ଗୋଟେ କଷ୍ଟକର କାମ। ତାପରେ ସମସ୍ତଙ୍କ ହାତରେ କବିତା ଲେଖିବା, ଗଳ୍ପ ଲେଖିବା କିମ୍ବା ଅଭିନୟ କରିବା ଏସବୁ ଜିନିଷ ନଥାଏ। ଆଉ ଯେହେତୁ ଏଇଟା ଗୋଟେ ପିଲାଦିନର ଗୋଟେ ପ୍ରବୃତ୍ତି ନିଶା, ମୁଁ ଏଇଟା ମୋ ବାପାଙ୍କଠୁ ଶିଖିଥିଲି, ମାନେ ମୋର ଫାଦରଙ୍କଠୁ। ସିଏ ବହୁତ କୃଷ୍ଣ ଭକ୍ତ ଥିଲେ ଆଉ ପାଲା ଦାସକାଠିଆ ବହୁତ ଲେଖିଥିଲେ ଆଉ ବହୁତ ଭଜନ ଫଜନ ଜଣାଣି ସେ ସବୁ ଲେଖିଛନ୍ତି। ତେଣୁ ସିଏ ବି ଯେତେବେଳେ ଗାଆନ୍ତି ପୁରା ନିମି ହରିଚନ୍ଦ୍ର ଭଳିଆ ତାଙ୍କ ଟୋନ ଟା। ତେଣୁ ପିଲାଦିନୁ ତାର ପ୍ରଭାବଟା ମୋ ଉପରେ ପଡିଥିଲା।
ଆଜ୍ଞା, ନିଶ୍ଚୟ ଆପଣଙ୍କ ନନାଙ୍କର, ଆପଣଙ୍କ ଫାଦରଙ୍କ ନାଁ ନିଶ୍ଚୟ ଜାଣିବାକୁ ଚାହିଁବୁ।
ମୋ ଫାଦରଙ୍କ ନାଁ ହଉଛି ମଧୁସୂଦନ ମିଶ୍ର ଡମ୍ପଡା। ବର୍ତ୍ତମାନ ତାଙ୍କର ଏଇ ଗୀତ ଗୁଡାକରେ ଅନେକ ପାଲାକାର ଦାସକାଠିଆ ବାଲା ତାଙ୍କ ଗୀତ ବି ଗାଉଛନ୍ତି।
କେତେ ସୌଭାଗ୍ୟର କଥା ସାର୍। ଆଉ ଜୀବନ ସ୍ମୃତି ଅନୁଭୂତି ବିଷୟରେ ତ ଆପଣ ଅନେକ ସ୍ମୃତି ସାଉଁଟୁଥିବେ। ଜଣେ ଚିକିତ୍ସକ ହିସାବରେ ଏମିତି କିଛି ଚରିତ୍ର ଆପଣଙ୍କୁ ଆନ୍ଦୋଳିତ କରିଛି ଯାହାକୁ ଆପଣ କାଗଜରେ ଯାହା କଥା ନ ଲେଖି ରହିପାରି ନାହାନ୍ତି?
ହଁ, ସେମିତି ବହୁତ କଥା ଅଛି। ତଥାପି ଦୁଃଖ ଲାଗିଛି, ମାନେ ବେଳେ ବେଳେ ଗୋଟେ ଝିଅ ନୂଆ ବାହା ହେଇଛି, ବାହାଘର ହେଲା ପରେ ସେ ଆକ୍ସିଡେଣ୍ଟରେ ତା ସ୍ୱାମୀ ବିଧବା, ସେ ମାନେ ମରିଯାଉଛି। ଝିଅଟା ଯେତେବେଳେ ବିଧବାକୁ ଯାଉଛି ଆଉ ତ ସେ ତାର ସ୍ୱାମୀକି ନେଇ ଆଇସିୟୁରେ ପକେଇଛନ୍ତି, ଅଥଚ ତାର ସ୍ୱାମୀ ସେ ଛାଡିବାକୁ ନାରାଜ। ତାର ଶଙ୍ଖା ଚୁଡି ସିନ୍ଦୁର ଏସବୁ ଭାଙ୍ଗିବାକୁ ନାରାଜ। ତେଣୁ ସେ ଝିଅ ବହୁତ କଷ୍ଟରେ ତାକୁ ଆମେ ବୁଝେଇକିରି ତାକୁ ଆମେ ସେଇ ତା ସ୍ୱାମୀଠୁ ତାକୁ ଅଲଗା କରିଦେଇଥିଲୁ। ସେଇ ଦିନଟା ସେ ଭାବିଲେ ବହୁତ ଦୁଃଖ ଲାଗେ। ଆଉ ଗୋଟେ କଥା ହଉଛି, ଆପଣ କୃଷ୍ଣ କେଶବ ଷଡଙ୍ଗୀଙ୍କ ନାଁ ଶୁଣିଥିବେ। କୃଷ୍ଣ କେଶବ ଷଡଙ୍ଗୀ, ସିଏ ଭେଟେନାରୀ ଡକ୍ଟର, କିନ୍ତୁ ସିଏ ବି ଜଣେ ପଣ୍ଡିତ। ତାଙ୍କର ବହୁତ ଲେଖା ଲେଖି ସବୁ ବାହାରିଛି, ସିଏ ବହୁତ ପ୍ରବଚନ ବି ଦିଅନ୍ତି।
ଉପସ୍ଥାପନ ବହୁତ
ତାଙ୍କର ମୁଁ ସେତେବେଳେ କଳିଙ୍ଗ ହସ୍ପିଟାଲରେ ଚାକିରି କରିଥାଏ। ତାଙ୍କର ବାହାଘର ଠିକ ହେଇଥିଲା। ତାଙ୍କ ବାପା ଯାଇଥିଲେ ପୁରୀରେ ନିମନ୍ତ୍ରଣ କାର୍ଡ ଜଗନ୍ନାଥଙ୍କୁ ଦେଇକିରି ଆସିବେ ତା ପୁଅର ବାହାଘର ବୋଲି। ସେ ଆସିଲା ବେଳେ ବାଟରେ ସାକ୍ଷୀଗୋପାଳ ପାଖରେ ତାଙ୍କର ଗାଡି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରେ ମାନେ ସିଏ ଚାଲି ଯାଇଛନ୍ତି ସେଠି ସ୍ପଟ ଡେଥ୍। ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ଝିଅ ଆଉ ତାଙ୍କ ଜୋଇଁ ଥିଲେ, କିନ୍ତୁ ସୌଭାଗ୍ୟବଶତଃ କୃଷ୍ଣ କେଶବ ଯିଏ ବାହା ବି ସିଏ ଯାଇନଥିଲେ। ଯେତେବେଳେ ରାତି 9ଟା ବେଳେ ମୋର ଡ୍ୟୁଟି ପଡିଲା, ମୁଁ ଯାଇ ପହଞ୍ଚିଲା ବେଳକୁ ମାନେ ଗୋଟେ ହଇଚଇ ଚାଲିଛି, ଲୋକ ସବୁ ଗଦା ହେଇଛନ୍ତି, କାନ୍ଦବାଳି ପଡିଛି ୱାର୍ଡରେ। ମୁଁ ସିଷ୍ଟରଙ୍କୁ ଯାଇ ପଚାରିଲି କଣ ହେଲା ଘଟଣା ସବୁ ଏମିତି ହେଇଛି ନା ସେ କହିଲେ ସାର୍ ସେ କଥାଟା ମୁଁ ଜାଣିଲି। କହିଲେ ସାର୍ ବାହାଘର ହେଇଥିଲା ନା, ବାପା ଯାଇକିରି ସବୁ ଷ୍ଟୋରି ଗୁଡା ମତେ କହିଲେ। ସେ ସବୁ କଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଲା, ସବୁ ହେଲା। କିନ୍ତୁ ଯୋଉଦିନ ତାଙ୍କ ସ୍ତ୍ରୀଙ୍କୁ ନେଇକିରି ଆଇସିୟୁରେ ପକେଇଥାନ୍ତି, ଇଆଡେ ହଜବେଣ୍ଡ ଡେଥ୍ ହେଇଗଲାଣି। ଇଆଡେ ଯେତେବେଳେ ସେ ତାଙ୍କର ହସ୍ପିଟାଲ ରିଲିଜ ହେଇକିରି ଗଲେ, ସିଏ ପଚାରୁ ସିଷ୍ଟର ମାନେ ତାଙ୍କ ହାତର ଚୁଡି ଫୁଡି ସବୁ କାଢି ଦେଇଛନ୍ତି, ସୁନା ଜିନିଷ ହେରିକା, ମାନେ ତାଙ୍କୁ ସାଲାଇନ ଫାଲାଇନ ଅସୁବିଧା ହବ କଣ ହବ ବୋଲି ସବୁ ଭାବିକି କାଢି ଦେଇଛନ୍ତି। ସେ ଯେତେବେଳେ ଆଇସିୟୁରୁ ବାହାରିଲେ, ସେ ପଚାରି ତୋ ନଣ୍ଡାଙ୍କୁ ଡାକେ। କି ନଣ୍ଡାଙ୍କୁ ଡାକିବା ଆଉ କଣ, ସେମାନେ ଆଉ କିଛି କହୁନାହାନ୍ତି, ସବୁ କାନ୍ଦିବ ସବୁ କହିଲାନି, ସମସ୍ତେ କାନ୍ଦିବାଳି ପଡିଲା। କହିଲେ ନନାଙ୍କର ବୋଉଲ ଦଶ ସରିଗଲାଣି। ତେଣୁ ସେଇଠି ଭାବନ୍ତି ସେ କଣ ହେଇଥିବ ସେ ଅବସ୍ଥା। ଯେଟା ପୁଅର ବାହାଘର ବନ୍ଦ, ସ୍ୱାମୀ ମରିଗଲେ, ତାପରେ ସେ ନିଜେ ବିଧବା ହଉଛନ୍ତି। ସେ ଦିନଟା ମୁଁ କେବେ ଭୁଲି ପାରିଲି। ଆଉ ତା ସେଇ ଫ୍ୟାମିଲି ସାଙ୍ଗେ ମୋର ଗୋଟେ ଆଟାଚମେଣ୍ଟ ହେଇଗଲା। ସେମାନେ ଯେକୌଣସି ତାଙ୍କ ଘରକୁ ଯିବାକୁ ଡାକନ୍ତି, ସବୁ କରନ୍ତି। ଏମିତି ଗୋଟେ ବହୁତ ଗୋଟେ କଥା ଅଛି, ଇଏ କିନ୍ତୁ ଗୋଟେ ଦୁଃଖଦ ଘଟଣା।
ସାର୍, ପାରିବାରିକ ଜୀବନରେ କିଏ କିଏ ଅଛନ୍ତି?
ପାରିବାରିକ ଜୀବନରେ ମୋର ବାପା ବୋଉ ସମସ୍ତେ ଥିଲେ। ଆମେ ଚାରି ଭାଇ ଦି ଭଉଣୀ। ଆଉ ମୋ ତଳ ଭାଇ ଯିଏ ଇଞ୍ଜିନିୟର, ତା ତଳ ଭାଇ ଯିଏ ଡେପୁଟି ଡାଇରେକ୍ଟର ଏଥିରେ ପ୍ଲାନିଂ କୋଅର୍ଡିନେସନ ଡିପାର୍ଟମେଣ୍ଟ, ସଭା ସାନ ଭାଇ ଏଗ୍ରିକଲଚର ଅଫିସର। ଆଉ ମୋ ତଳ ଭଉଣୀ ଇଂଲିଶର ଲେକ୍ଚର। ବଡ ଭଉଣୀ ମୋଠୁ ବହୁତ ବଡ, ସିଏ ବାହା ହେଇକି ତିଗିରିଆରେ ଅଛନ୍ତି। ଆଉ ଆମେ ପ୍ରାୟ ସବୁ ଜାଗା ଭାଇ ଚାରି ଭାଇ ଯାକ ଏଇ ଭୁବନେଶ୍ୱରରେ ଅଛୁ। ଆଉ ସେ ବାପାଙ୍କର କଳା ପ୍ରାୟ ଟିକେ ଟିକେ ଲାଗିଛି ସବୁ ଭାଇମାନଙ୍କ ପାଖରେ।
ଆଜ୍ଞା। ଆଉ ମ୍ୟାଡାମ ଆଉ ଆପଣଙ୍କ ପୁଅ ଝିଅଙ୍କ ବିଷୟରେ କଣ କହିବେ?
ମୋର ହଉଛି ଗୋଟେ ପୁଅ, ସିଏ କିଟ୍ ରୁ ସଫ୍ଟୱେର ଇଞ୍ଜିନିୟର ପାର କରିକି ବର୍ତ୍ତମାନ ବମ୍ବେରେ ଅଛି। ଆଉ ମ୍ୟାଡାମ, ମୁଁ ତ ନାଗାଲାଣ୍ଡ ଯାଇକି ବହୁ 32 ବର୍ଷ ରହିଲି। ସେଠି ରହିଲା ପରେ ଜଏଣ୍ଟ ଡାଇରେକ୍ଟର କି ଆସିଲି। ମ୍ୟାଡାମ ସେଠି ଇଂଲିଶ ସ୍କୁଲରେ ଟିଚର ଥିଲେ। ଏବେ ଆସିଲା ପରେ ଆଉ କିଛି କରୁନାହାନ୍ତି, ହାଉସ ୱାଇଫ ଅଛନ୍ତି। ବର୍ତ୍ତମାନ ମୁଁ ସଞ୍ଜୀବନୀ ହସ୍ପିଟାଲରେ କାମ କରୁଛି। ପ୍ରଥମ ଥିଲି କଳିଙ୍ଗ, ତାପରେ ରହିଥିଲି ସ୍ପର୍ଶ ହସ୍ପିଟାଲ, ବର୍ତ୍ତମାନ ଏଠି ଅଛି ସଞ୍ଜୀବନୀ। ଆଉ ଓଡିଶା ଗଭର୍ଣ୍ଣମେଣ୍ଟରେ ବି 2 ବର୍ଷ ମୁଁ ସର୍ଭିସ କରିଥିଲି। ମୁଁ ହଉଛି ଚାଇଲ୍ଡ ସ୍ପେଶାଲିଷ୍ଟ।
ଆଜ୍ଞା। ଶିଶୁ ମାନଙ୍କୁ ହ୍ୟାଣ୍ଡେଲ କରିବା, ଶିଶୁ ମାନଙ୍କ ରୋଗ ବିଷୟରେ ଚିହ୍ନଟ କରିବା ଟିକେ କଷ୍ଟସାଧ୍ୟ ହେଇଥାଏ। କେମିତି ଏତେ ସବୁ କଥାକୁ ସହଜ ବୋଲି କରନ୍ତି?
ସେଟା ସତ କଥା। ଯେକୌଣସି ଗୋଟେ ଦେଖନ୍ତୁ,
କାରଣ ସେ ପାଟି ଖୋଲି ଗୁଡେ ଶିଶୁ ପୁରା ଶିଶୁ ମାନେ କହିପାରନ୍ତିନି, ଆପଣ କେମିତି ତାଙ୍କର ଗେସ୍ କରନ୍ତି ନା ପାଠ ଥାଏ?
ଗୋଟେ ବାପା ମାଙ୍କ ପାଇଁ ଗୋଟେ ବାପା ମାଙ୍କ ପାଇଁ ଶିଶୁ ହଉଛି ଗୋଟେ ଅମୂଲ୍ୟ ବରଦାନ।
ନିଶ୍ଚିତ।
ସିଏ ହଉଛି ଦେବ ଶିଶୁ, ଦେବ ଶିଶୁ। ତେଣୁ ଯେକୌଣସି ଛୁଆଙ୍କୁ ଦେଖିଲେ ମୁଁ ଫାଷ୍ଟ ସେମାନଙ୍କୁ ପଚାରେ ବାପା ମାଙ୍କୁ, ତାର ନ୍ୟୁଟ୍ରିସନ ଖାଇବା ତ ଠିକ ଠାକ ଦଉଛୁ ନା ନାଇଁ, ନମ୍ବର 1। ଆଉ 2 ହେଲେ ତାଙ୍କୁ ଭ୍ୟାକ୍ସିନେସନ ଠିକରେ ଦଉଛ କି ନାଇଁ। ପିଲାମାନଙ୍କର ଓଜନ ସବୁବେଳେ ଦେଖିଥିବ, ତାଙ୍କ ଭ୍ୟାକ୍ସିନେସନ କାର୍ଡଟାରେ କୋଉ ରୋଗ ପାଇଁ କୋଉ ଟୀକାଟା ଦିଆହଉଛି ସେଟା ବାପା ମା ମାନେ ଜାଣିବା ଉଚିତ। ସେଇ ସବୁ ଜିନିଷ ଜାଣିଥାନ୍ତି। ଆମର ଯେତେବେଳେ ବେବି ସବୁ କମ୍ପିଟିସନ ହୁଏ, ଯଦି ବାପା ମା ମାନେ କହିଦିଅନ୍ତି, ଆଉ ଛୁଆଟା ଭଲ ହେଇଥାଏ, ହେଲ୍ଥ, ଆମେ ତାକୁ ବେଷ୍ଟ ଚାଇଲ୍ଡ ଆୱାର୍ଡ ଦଉ। ଆଉ ମୋର ଯୋଉ ଗୀତ ଗୁଡାକ ସାର୍ଥକ କରିଛି, କଳା କଣ୍ଢେଇ ଆଉ କାଳିଆ କହ୍ନୁ। ହଁ, କାଳିଆ ସାଙ୍ଗ।
ତା ଭିତରୁ କିଛି ଗୀତର ଲାଇନ ସାର୍ ମନେ ଅଛି?
ହଁ, ମୋର ଗୋଟେ ହେଲା ତ ପ୍ରଥମ ଗୀତ, କୁନି କୁନି ହାତେ ମୋର ବାଡି ନଡିଆ ବାଡି ନଡିଆ, ସତେ କି ବଢେଇ ହାତ ନବୁ କାଳିଆ ନବୁ କାଳିଆ ମୋ ବାଡି ନଡିଆ। ଏଇଟା ହେଲା ଭଜନାଞ୍ଜଳିର ଗୀତ। ଆଉ ଗୋଟେ ହଉଛି ମୁଁ ଆମ ଗାଁ ଆମ ରଙ୍ଗମଞ୍ଚର ଗୋଟେ ଗୀତ ଅଛି। ନାଇଁ, ଆଉ ଗୋଟେ ଗୀତ ମୁଁ ଲେଖିଥିଲି, ଦୁଃଖ ଗୀତ ଭଜନର। ଜୀବନ ନାଟକ ଶେଷ ଯବନିକା ଶେଷ ଦୃଶ୍ୟ ପଡୁଥିବ, ମୋର ପ୍ରାଣ ପକ୍ଷୀ ମାଟି ଘଟ ଛାଡି ଶୂନ୍ୟରେ ଉଡି ବୁଲିବ ଏ କାଳିଆ, ଶୂନ୍ୟରେ ଉଡି ବୁଲିବ। ଜୀବନ ନାଟକ ଶେଷ ଯବନିକା ଶେଷ ଦୃଶ୍ୟ ପଡୁଥିବ, ମୋର ପ୍ରାଣ ପକ୍ଷୀ ମାଟି ଘଟ ଛାଡି ଶୂନ୍ୟରେ ଉଡି ବୁଲିବ ଏ କାଳିଆ, ଶୂନ୍ୟରେ ଉଡି ବୁଲିବ। ଆଉ ଗୋଟେ ଦୁଃଖ ଗୀତ ଥିଲା ଜୀବନ ଉପରେ। ଏଇ ତ ଜୀବନ, ଏଇ ତ ଜୀବନ, ଜନ୍ମିଲା ବେଳେ କୁଆ କୁଆ ରବ, ମରିଲା ବେଳରେ ସମସ୍ତେ ନୀରବ, ସୁଖ ଦୁଃଖ ଏଇ ଜୀବନ ରାସ୍ତାରେ, ସୁଖ ଦୁଃଖ ଏଇ ଜୀବନ ରାସ୍ତାରେ, ଅନେକ ଜଳନ ଅନେକ ଦହନ, ଏଇ ତ ଜୀବନ, ଏଇ ତ ଜୀବନ।
ବହୁତ ସୁନ୍ଦର ସାର୍। ଏତେ ସବୁ କଥାକୁ, ଏତେ ସବୁ ଶବ୍ଦକୁ ଗୁନ୍ଥୁଥିବା ମଣିଷଟିଏ, ଯିଏ ଚିକିତ୍ସକ, ଯିଏ ଜଣେ କବି, ପ୍ରେମକୁ କେତେ ଉପଲବ୍ଧି କରିଛନ୍ତି ଜୀବନରେ?
ପ୍ରେମ ହଉଛି ଗୋଟେ ନୈସର୍ଗିକ ଶକ୍ତି। ସେଇଟା ଆପଣ ଯାହାକୁ ଭଲ ଇଚ୍ଛା କରନ୍ତି ତାକୁ ଭଲ ପାଇପାରିବେ, କିନ୍ତୁ ପ୍ରେମରେ ଅଧିକାଂଶ ଲୋକ ଆପଣଙ୍କୁ ଧୋକା ଦିଅନ୍ତି। ତେଣୁ ସେମାନେ ତମ ପ୍ରକୃତ ପ୍ରେମିକା କି ପ୍ରେମିକ ନୁହନ୍ତି। କିନ୍ତୁ ତମର ଯିଏ ନିଜର ଜୀବନ ସାଥୀ ଆକ୍ଚୁଆଲି ସେଇ ତୁମର ପ୍ରେମିକା।
ଯାହା
କାରଣ ତାରି ଉପରେ ସବୁ ନିର୍ଭର କରେ। ହଁ, ତେଣୁ ସେମାନଙ୍କୁ ଭରସା କରି ଆମର ଶେଷ ଜୀବନ ସେଇ ନିଜର ସ୍ତ୍ରୀ ଉପରେ ଭରସା କରି ଆମେ ତାକୁ ହିଁ ପ୍ରେମିକ ଭାବିକିରି ଆମର ଜୀବନ କଟେଇ ଉଚିତ।
ଆଜ୍ଞା, ଯୋଉ ଯୁବପିଢି ମାନେ ନୂଆ ନୂଆ ଲେଖା ଲେଖି କରୁଛନ୍ତି, ଆଗକୁ ଓଡିଆ ସାହିତ୍ୟରେ ରୁଚି ରଖନ୍ତି, ସେମାନଙ୍କୁ ଆପଣ ଜଣେ ବରିଷ୍ଠ ସାହିତ୍ୟିକ ହିସାବରେ କଣ ବାର୍ତ୍ତା ଦେବେ ସାର୍?
ଦେଖନ୍ତୁ, ସାହିତ୍ୟ ପ୍ରତି ମୋର ଏତେ ଆଦର ରହିଛି। କଥା ମାଗାଜିନ ଟା ଜାଣୁଥିବେ, କଥା ଯୋଉ ଗଳ୍ପ ବିଶେଷାଙ୍ଗ, ମୁଁ ପ୍ରତି ମାସରେ ପଢିଥାଏ। ଆଉ ବେଶୀ ଯୁବ ଲେଖକ ମାନଙ୍କୁ ବେଶୀ ପ୍ରେରଣା ଦେଇଥାଏ। ମତେ ଯୋଉ କବିତା କିମ୍ବା କଥା ଯୋଉ ମାଗାଜିନ ଯାହା ବାହାରି ମତେ ଯଦି ହାର୍ଟ ଟଚିଂ ହେଲା, ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଫୋନ ଧରି ତାଙ୍କୁ ବଧେଇ ଜଣେଇଦିଏ। ସେମାନେ ମତେ କହନ୍ତି, ସାର୍ ଆପଣ କେମିତି କଣ ଜାଣିଲେ? ମୁଁ ତାଙ୍କୁ କହେ ମୁଁ କଥା ମାଗାଜିନ ପଢିଲି, ନହେଲେ କାଦମ୍ବିନୀ ପଢିଲି।
ମୁଁ ବି ତାର ଗୋଟେ ଉଦାହରଣ, ଆପଣଙ୍କର ହାତ ଲେଖା ଚିଠି ମଧ୍ୟ ମୁଁ ଆଜି ବି ସାଇତି ରଖିଛି।
Thank you.
ଆଉ ସାର୍, ଆପଣ ଯୋଉ ଚିକିତ୍ସକ ମାନେ ନୂଆ ନୂଆ ଚିକିତ୍ସା ବିଜ୍ଞାନରେ କାର୍ଯ୍ୟରତ ଅଛନ୍ତି, ଆପଣ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ତାଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମ ବେଳେ ଯୋଉ ପଢୁଥିଲୁ, ଆମେ ମେଡିକାଲ ପଢୁଥିଲୁ, ବର୍ତ୍ତମାନ ବି ମେଡିକାଲ ପଢୁଛୁ, ବହୁତ ଜିନିଷ ସାଇନ୍ସ ଟା ସବୁବେଳେ ଡେଭଲପ କରିଯାଉଛି, ସେ ମେଡିକାଲରେ ହଉ କି ଇଞ୍ଜିନିୟରିଂରେ ହଉ। ତେଣୁ ନୂଆ ନୂଆ ଟେଷ୍ଟ, ନୂଆ ନୂଆ ଅପରେସନ ପ୍ରଣାଳୀ, ବିଭିନ୍ନ ପ୍ରକାର ମେଡିସିନ ସବୁ ନୂଆ ନୂଆ ବାହାରିଲାଣି। ଆପଣ ଦେଖୁଛନ୍ତି ରିସେଣ୍ଟ ଗୋଟେ ବାହାରିଲାଣି କରୋନା ଭାଇରସ। ସେ କରୋନା ଭାଇରସ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ହେଇପାରୁନି ବୋଲି ଚୀନ ବର୍ତ୍ତମାନ ଆତଙ୍କିତ। ଆଉ ବର୍ତ୍ତମାନ ସାରା ବିଶ୍ୱ ବି ଆତଙ୍କିତ ହେଲାଣି। ତେଣୁ ସାଇନ୍ସ ଗୋଟେ ଜିନିଷ ଅଛି, ଆମେ ତାକୁ କେବେ କ୍ରିଟିସାଇଜ କରିବାନି, କିଛି କରିବାନି। କିନ୍ତୁ ଗୋଟେ ମନର ଗୋଟେ ଦୃଢ ଇଚ୍ଛା ଶକ୍ତି ଆଉ ଏକନିଷ୍ଠା ଆଉ ଭଗବାନ ଉପରେ ବିଶ୍ୱାସ ଥିଲେ ଯେକୌଣସି ଜିନିଷ ସଫଳ ହେଇପାରିବ। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଡାକ୍ତର ସେ ଯଦି ଅପରେସନ ଥିଏଟର ଅପରେସନ କରିବାକୁ ଯାଉଛି, ମୁଁ ଦେଖିଛି ଆମର ଜଣେ ଗାଇନିଂ ପ୍ରଫେସର ଥିଲେ ସୁକୁମାର ମିତ୍ର, ସେ ମୁଣ୍ଡରେ ଆଗ ନାଇଫ ଟି ତାଙ୍କର ଲଗେଇବେ, ଲଗେଇଲା ପରେ ସେ ପେସେଣ୍ଟ ଉପରେ ତାଙ୍କର ଅପରେସନ କରିବେ। ତେଣୁ ଈଶ୍ୱର ଶକ୍ତି ଗୋଟେ ଦୁନିଆରେ ବଡ ଶକ୍ତି ଅଛି। କାରଣ ଆମେ ଭାବୁଛେ ମ୍ୟାନ ପ୍ରପୋଜେସ୍, ଗଡ ଡିସ୍ପୋଜେସ୍।
ବର୍ତ୍ତମାନ ଏଇ ସବୁ ସ୍ୱାଇନ ଫ୍ଲୁ, କରୋନା ଡିଜିଜ, ଏଗୁଡା କରୋନା ଭାଇରସ, ଏଗୁଡା ବିଭିନ୍ନ ପ୍ରକାର ସବୁ ରୋଗ ବାହାରିଲାଣି। ତେଣୁ ଆଜିର ଯୁବପିଢି ସାଙ୍ଗରେ କାମ କରିବା ପାଇଁ ଉତ୍ସାହିତ ହେଇ ମୁଁ ପୁଣି ଯାଇକିରି ହସ୍ପିଟାଲ ଜଏନ କରିଛି। ଏ ବୟସରେ ମୁଁ ରିଟାୟାର୍ଡ ହେଇକିରି ମୋର ପେନସନ ପାଇଁ ଘରେ ବସିବା କଥା। କିନ୍ତୁ ମୁଁ ସେସବୁ ନ ଭାବିକି ମୁଁ ନିଜେ ଯାଉଛି ଯେ ମୁଁ ଜାଣିବି ଆଉ ସବୁ କଣ ଟ୍ରିଟମେଣ୍ଟ ହଉଛି, ଆଉ କଣ ମେଡିସିନ ସବୁ ବାହାରୁଛି। ଦ୍ୱାରା ମତେ ବହୁତ ଭଲ ଲାଗୁଛି, ମୋ ସମୟ କଟୁଛି।
ନିଶ୍ଚିତ ଭାବରେ ସାର୍। ସାର୍, ଏବେ ଶୀତ ଋତୁ ସରି ସରି ଆସୁଛି, ବସନ୍ତ ଋତୁର ଆବାହନ ଆସିଯିବ ଏବେ। ଏଇ ଋତୁକାଳୀନ ପରିବର୍ତ୍ତନରେ ଶିଶୁମାନଙ୍କ ପ୍ରତି ଅଭିଭାବକ ମାନେ, ବାପା ମା ମାନେ କଣ ଯତ୍ନବାନ ହେବେ ବୋଲି ଆପଣ ଦୁଇ ଲାଇନ ଟିପ୍ସ କଣ ଦେବେ?
ନା, ଆମର ତ ଏଇ ଶୀତ ଦିନ ପ୍ରାୟ ଛୁଆମାନଙ୍କର ଥଣ୍ଡା, ସର୍ଦ୍ଦି, କାଶ, ଆଜମା ଆଉ କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ, ଏଗୁଡା ସବୁ ଛୁଆଙ୍କର ବେଶୀ ଦେଖାଯାଏ। ତେଣୁ ବାପା ମା ମାନେ ଛୁଆଙ୍କର ତାଙ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ତାଙ୍କୁ ଟୀକା ଫିକା ଦିଅନ୍ତୁ, ଖାଇବା ଠିକ ରଖନ୍ତୁ ତାଙ୍କ ପିଲାଙ୍କର। ଆଉ ତାଙ୍କର ସବୁବେଳେ ତାଙ୍କ ବଡିର ଉଷୁମ ରଖନ୍ତୁ। ଥଣ୍ଡାକୁ କେବେ ତାଙ୍କୁ ଏକ୍ସପୋଜ କରିବାକୁ ଦିଅନ୍ତୁନି। ଏ ହବା ଦ୍ୱାରା ତାଙ୍କୁ ଥଣ୍ଡା, ସର୍ଦ୍ଦି, କାଶ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ବର୍ତ୍ତମାନ ବସନ୍ତ ଋତୁ ଆସୁଛି, ଆଉ କିଛି ହବନି, ଭଲ ରହିବ। କିନ୍ତୁ ଶୀତ ଋତୁରେ ସାବଧାନ, ବର୍ଷା ଋତୁ ଆଉ ଶୀତ ଋତୁ ଏଇ ଦିଟାରେ ଆମର ପିଲାମାନଙ୍କ ପ୍ରତି ସାବଧାନ ହେବା ଉଚିତ।
ସେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କର ଯଦି ଏମିତି କିଛି ପ୍ରଶ୍ନ ଆସେ, ଜୀବନରେ କିଛି ଅବଶୋଷ ଅଛି କି, ଏ ବିଷୟରେ ଆପଣ କଣ ଉତ୍ତର ଦେବେ?
ଏ ବିଷୟରେ କଣ ବା ଆଉ କହିବି? ମୋର ଏବେ ବି ଅଭିନୟ କରିବାକୁ ଇଚ୍ଛା ଅଛି, ବୁଝିଲା। ମୁଁ ପ୍ରାୟ ଆମ ଗାଁର 50 ଖଣ୍ଡେ ନାଟକରେ ଅଭିନୟ କରିଛି। କିନ୍ତୁ ସେ ବର୍ତ୍ତମାନ ଆଉ ଚାନ୍ସ ମିଳୁନି। ମୁଁ ଯେତେବେଳେ ନାଗାଲାଣ୍ଡରେ ରହିଲି, ଯୋଉ ଜିଲ୍ଲାରେ ଟ୍ରାନ୍ସଫର ହେଇକି ଯାଏ, ସେଠାରେ ଆମର ଓଡିଆ କଲଚରର କାର୍ଯ୍ୟକ୍ରମ, ଜଗନ୍ନାଥ ଭଜନ ହଉ କି ଯାହା ହଉ, ସେଥିରେ ଗୋଟେ ନହେଲେ ନୃତ୍ୟ ନାଟିକା ଦଶ ଅବତାର ଏସବୁ ମୁଁ କରେ। ଗୋଟେ ଡ୍ରାମା ଲେଖିଥିଲା ଅଭିଶପ୍ତ କୁମର, ତାକୁ ହିନ୍ଦୀରେ ଲେଖିକିରି ଆମର ସେଠାର ଯୋଉ କଳାକାର ମାନେ ସବୁ ଅଛନ୍ତି, ବାହାରୁ ଯାଇଥିଲେ, ବିହାର, ୟୁପି କି କେରଳ, ଏମିତି କେତେ କୁଆଡେ ସବୁ ଯାଇଥିଲେ, ତାଙ୍କୁ ନେଇକି ମୁଁ ଗୋଟେ ନାଟକ କରିଥିଲି। ସେଟା ବହୁତ ବଢିଆ ହେଇଥିଲା। ତେଣୁ ସମସ୍ତେ ଆପ୍ରିସିଏଟ କରନ୍ତି, ଆମ ସାଙ୍ଗମାନେ ବି ମତେ ଆପ୍ରିସିଏଟ କରନ୍ତି ଯେ ମୁଁ ଗୋଟେ ଗୀତକାର, ପୁଣି ସଙ୍ଗୀତକାର, ଆଉ ନିଜେ ବି ଗୀତ ଗାଏ।
ଗୀତିକାର, ସଙ୍ଗୀତ କଣ୍ଠଶିଳ୍ପୀ, ଅଭିନେତା, ନାଟ୍ୟକାର। ଗୋଟେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ ଆମ ଗାଁର କୁଣ୍ଡିଲ, ଖୋର୍ଦ୍ଧା ନିକଟସ୍ଥ କୁଣ୍ଡିଲ ଗ୍ରାମର ଡାକ୍ତର ଧନେଶ୍ୱର ସାହୁ, ଖୋର୍ଦ୍ଧାର ପୂର୍ବତନ CDM, ସିଏ ମଧ୍ୟ 30 ଖଣ୍ଡ ନାଟକ ଲେଖିଛନ୍ତି। ଆପଣଙ୍କ କଥା ମୁଁ ଆଉ ସାର୍ ଧନେଶ୍ୱର ସାର୍ଙ୍କ କଥା ମୁଁ ବେଳେ ବେଳେ ବନ୍ଧୁମାନଙ୍କ ପାଖରେ ଉଦାହରଣ ଦିଏ।
ଧନେଶ୍ୱର ସାର୍ଙ୍କ ଘର କୋଉଠି?
କୁଣ୍ଡିଲ, ଖୋର୍ଦ୍ଧା ଜିଲ୍ଲାର କୁଣ୍ଡିଲ, ମୋ ଗାଁରେ ସାର୍।
ହଁ, ମୁଁ ଭାବିଛି ତାଙ୍କ ଘର ତୁଳସୀପୁର ବୋଲି।
ନାଇଁ ଆଜ୍ଞା, କୁଣ୍ଡିଲ।
ମୁଁ ତାଙ୍କୁ ଜାଣିଛି, ମୁଁ ତାଙ୍କୁ ଜାଣିଛି। ସେ ହଉଛନ୍ତି ମୋ ତଳ ଭାଇ ଯିଏ ଇଞ୍ଜିନିୟର, ତାର କ୍ଲାସମେଟ।
ଆଜ୍ଞା ଆଜ୍ଞା, ସେ ଆମ କୁଣ୍ଡିଲ ଆଜ୍ଞା, କୁଣ୍ଡିଲ ଗ୍ରାମର ଗର୍ବ ଆଉ ଗୌରବ, ଏକମାତ୍ର ଡାକ୍ତର ଯିଏକି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ ଅବସର ନେଇଛନ୍ତି।
ବିଜୟ ମିଶ୍ର ତାର କ୍ଲାସମେଟ।
ଆମ କୁଣ୍ଡିଲ, କେରଙ୍ଗ, ଠାକୁରପଡା ଏବଂ ଅଞ୍ଚଳରୁ ଯେତେ ରୋଗୀ ଯାଆନ୍ତି, ସେ ତାଙ୍କୁ ବିନା ପଇସାରେ ଚିକିତ୍ସା କରନ୍ତି ଏବଂ ଔଷଧ ମଧ୍ୟ ମାଗଣାରେ ଦିଅନ୍ତି। ସେ ମଧ୍ୟ ମତେ ବହୁତ ଉତ୍ସାହିତ କରନ୍ତି, ବହୁତ ନାଟକ ବହି ଦିଅନ୍ତି। ସାର୍, ଆମେ ଆପଣଙ୍କ ସହିତ ଭେଟିଲୁ, ଆପଣଙ୍କର ଅନେକ କଥା ଜାଣିଲୁ। ଶେଷରେ ଯୋଉ ବନ୍ଧୁମାନେ ଦେଶ ବାହାରେ ରହି ପୃଥିବୀର 30ଟି ଦେଶରେ ମଧ୍ୟ ଆମ ବନ୍ଧୁ, ଓଡିଆ ବନ୍ଧୁମାନେ ଆପଣଙ୍କୁ www.banamalli.org ମାଧ୍ୟମରେ ଏବେ ଶୁଣୁଛନ୍ତି, ସେଇ ଓଡିଆ ଭାଇ ଭଉଣୀ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ ଯୋଉମାନେ ଓଡିଶା ବାହାରେ, ଭାରତ ବାହାରେ ଆପଣଙ୍କୁ ଏବେ ଶୁଣୁଛନ୍ତି?
ମୋର ତ ଗୋଟିଏ ଖବର, ନିଜର ମାକୁ କେବେ ଭୁଲନ୍ତୁନି। ନିଜର ମାଟି ମାକୁ ଭୁଲନ୍ତୁନି, ନିଜର ଭାଷାକୁ କେବେ ଭୁଲନ୍ତୁନି। ଆଉ ଯୁବପିଢି ମାନଙ୍କୁ ଆଜିକାଲି ବହୁତ ପିଲା ଇଂଲିଶ ସ୍କୁଲ, କିନ୍ତୁ ମୋର ପୁଅ ଯିଏ ବି ଇଂଲିଶ ସ୍କୁଲରେ ପଢୁଛି, ସେ ଓଡିଆ କହିବା ମାନେ କଥାବାର୍ତ୍ତା କରୁଛି, କିନ୍ତୁ କିଛି ଲେଖି ଜାଣୁନି। କିନ୍ତୁ ଏସବୁ ଜିନିଷ ନହେଲେ ଆମର ଭାଷା ସଂସ୍କୃତି ଆପେ ଆପେ ଲୋପ ପାଇଯିବ। ଯେକୌଣସି ପୁରାଣ ହଉ, ରାମାୟଣ ହଉ, ମହାଭାରତ ହଉ, ଯାହା କିଛି ହଉଛି, ଆଉ ଆମ ମାଟିର ଯୋଉମାନେ ସବୁ କବି, ଯୋଉମାନେ ଲେଖକ ସବୁ ଲେଖାଲେଖି କରି ଅଛନ୍ତି, ସେମାନେ ଯଦି ପଢନ୍ତେ ସେମାନେ ଜାଣନ୍ତେ ଓଡିଆ ଭାଷାରେ କେତେ ସମୃଦ୍ଧ ଆଉ କେତେ ଉନ୍ନତ। କିନ୍ତୁ ସେଇଗୁଡା ଦୁଃଖ ଲାଗୁଛି ଯେ ପିଲାମାନେ ଗୁଡା ସବୁ ଭୁଲି ଭୁଲି ଯାଉଛନ୍ତି। ଆଉ ତେଣୁ ମୁଁ ଯୁବପିଢି ମାନଙ୍କୁ ସବୁବେଳେ ଅନୁରୋଧ କରୁଛି ଯେ ଲେଖୁଛ, ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଭବିଷ୍ୟତରେ ଯେମିତି ବଡ ଲେଖକ ବାହାରନ୍ତୁ। ଆମର ଯେମିତି ବିଭୁଦତ୍ତ ମିଶ୍ର, ବିଭୂତି ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ଏମିତି ସବୁ ଭଲ ଭଲ ଲେଖକ ମାନେ ଆମର ଯେମିତି ଅଛନ୍ତି, ରାଧାମୋହନ ଗଡ଼ନାୟକ, ସେମାନଙ୍କ ଭଳିଆ ସେମାନେ ସବୁ ଲେଖା ଲେଖି କଲେ ଭବିଷ୍ୟତରେ ସେମାନେ ଯେମିତି ଆମର ମନୋଜ ଦାସ ବର୍ତ୍ତମାନ ପଦ୍ମବିଭୂଷଣ ପୁରସ୍କାର ପାଇଲେ, ସେମିତି ଲେଖା ଲେଖି କଲେ ଆଉ ଗୋଟେ ପଢନ୍ତୁ, ଯେତେବେଳେ ସବୁ ପାଉଛ ପେପର ପଢ, ଗୋଟେ ଲେଖା ଲେଖି କର, ଆଉ ଆମ ଭାଷାଟାକୁ କେହି ଭୁଲନି।
ନିଶ୍ଚିତ ଆଜ୍ଞା, ଏବେ ସାମ୍ପ୍ରତିକ ସମାଜରେ କାହା ଲେଖା ଆପଣଙ୍କୁ ଭଲ ଲାଗେ ସାର୍?
ଲେଖା ତ ମନୋଜ ଦାସର ଭଲ ଲାଗେ, ବିଭୂତି ପଟ୍ଟନାୟକର ଭଲ ଯାଏ, ତାପରେ ପ୍ରତିଭା ରାୟଙ୍କ ଲେଖାଟା ବହୁତ ଭଲ ଲାଗେ। ଆଉ ଗୀତକାର ଯୋଉ କବି ହିସାବରେ ମତେ ଲାଗେ ଗୋଟେ ଉର୍ବଶୀର ଚିଠି ବିଭୁଦତ୍ତ ମିଶ୍ର ଲେଖିଥିଲେ, ତାପରେ ତାଙ୍କର ଗୋଟେ ବହି ହଉଛି 100ଟି ସନେଟ। ତେଣୁ ସେଗୁଡା ଯିଏ ପଢିଥିବା ବହୁତ ଭଲ ଲାଗେ।
ଆଉ ବର୍ତ୍ତମାନ ଆମର ଏଇ ଯୋଉ ଖୋର୍ଦ୍ଧାରେ ଯୋଉ ଆମର ଲୋକୀପୁରର ନିଶିକାନ୍ତ କହଳ ସିଂ, ସେ ଆମର ଯୋଉ ସ୍ୱାଗତିକ ସମାରୋହ କରୁଛନ୍ତି, ମୁଁ ଏଥର ନ ଯିବାକୁ ଭାବିଥିଲି, ବାଧ୍ୟ ହେଇକି ଗଲି।
ମୋର ପ୍ରିୟ କବି ସାର୍।
ହଁ, ମୋର ପ୍ରିୟ କବି। ସେଇ ଗୋଟେ ମୁଁ ସେଇ ପରିଛଳରେ ପୋଷ୍ଟିଂ ହେଇଥିଲା ବେଳେ ସେ କେମିତି ଗୋଟେ ଦେଖା ହେଇଥିଲା ସେଠି ଲାମଡା ମହାପାତ୍ର ଜଣେ ମେଡିସିନ ଦୋକାନ, ସେଠି ନିଶିକାନ୍ତ ମୋ ସହିତ ଦେଖା ହେଲେ। ତାପରେ ମୁଁ ଦେଖିଲା ବେଳକୁ ତାଙ୍କର ଯେତେବେଳେ ସ୍ୱାଗତିକା ସମାରୋହ, ଫାର୍ଷ୍ଟ ସମାରୋହଟା ମତେ ଚିଫ ଗେଷ୍ଟ କରି ଡାକିଥିଲେ। ସେଠୁ ମୁଁ ଯାଇଥିଲି, ସେଠି ମୁଁ ଭାଷଣ ଦେଇଥିଲି, କଥା ହେଇଥିଲି, ସବୁ କରିକି ଆସିଥିଲି। ତେଣୁ ସେଇ ପରିବାରକୁ ମୋର ଏତେ ଧନ୍ୟବାଦ, କାରଣ ସିଏ ଗୋଟେ ୟୁଟ୍ୟୁବରେ ବର୍ତ୍ତମାନ ମୋ ପାଖକୁ ଛାଡିଛନ୍ତି, ଗୀତା ଦାସ ଗାଇଛନ୍ତି ଗୀତ। ମୋ ପାଖକୁ ଛାଡିଛନ୍ତି ତାଙ୍କ ବାପା, ହଁ ଜୀବଧନ, ଆଉ ତାଙ୍କ ବାପା ହଉଛି ଯମେଶ୍ୱର କହଳ ସିଂ, is also very ମୁଠାଏ ଫଗୁଣ ଲେଖିଛନ୍ତି। ତାଙ୍କର ବି ଛାଡିଛନ୍ତି ସେ ୟୁଟ୍ୟୁବରେ ତାଙ୍କ ଯୋଉ ଭାଷଣଟା ଦେଇଥିଲେ ସେ ସ୍ୱାଗତିକରେ। ମୁଁ ସେଇଠି ମତେ ବହୁତ ଭଲ ଲାଗିଥିଲା, ସେଇଟା ମୋ ପାଖରେ ଅଛି, ମୁଁ ଦେଖୁଛି ବେଳେ ମୋବାଇଲ। ତାପରେ ମୁଁ ସେଇଦିନ ନିଶିକାନ୍ତ ପଢିଲେ ସିଦ୍ଧେଶ୍ୱର କୁଆଡେ ଗଲା?
ଆଜ୍ଞା ସାର୍।
ଏଇଟା କହିଲା ସିଏ ସବୁବେଳେ ତାର ବ୍ୟସ୍ତ ରହୁଛି ଆଉ ଏଠିକି ଆସୁନି। ଆସିକିରି ଏ ଯୋଉ ସ୍ୱାଗତିକଟା ଆଣିଛି, ତ ଏଇ ବର୍ଷର ଯୋଉ ସ୍ୱାଗତିକଟା, ସେଥିରେ ନାରୀ ଉପରେ ଗୋଟେ କବିତା ଅଛି, ପଢିଛ?
ଆଜ୍ଞା, ନିଶ୍ଚୟ ପଢିନେବି ସାର୍।
ହଁ, ତାପରେ ତମ ଗୀତ ଲାଗି ପଢିଲି।
ଆଜ୍ଞା ସାର୍।
ତମର ଯୋଉ ବାହାରିଛି ହେଲା।
ଆଜ୍ଞା।
ତେଣୁ ତମକୁ ଆହୁରି ଆଶୀର୍ବାଦ କରୁଛି, ଭଗବାନ କରନ୍ତୁ ତମେ ଆହୁରି ଯଶସ୍ୱୀ ହୁଅ।
ଆଜ୍ଞା।
ବହୁତ ବଢିଆ ଲେଖା ଲେଖି କର, ଭଲ କବି ଗୋଟେ ହୁଅ।
ଆପଣଙ୍କ ଆଶୀର୍ବାଦ ଥାଉ ସାର୍। ଆପଣ ଆସିଲେ, ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଯିଏକି ଏକାଧାରେ ଜଣେ ସାହିତ୍ୟିକ, ଜଣେ ଅଭିନେତା। ସେ ମଧ୍ୟ ଗୀତ ଗାଇବାକୁ ଭଲ ପାଆନ୍ତି, ନାଟକରେ ଅଭିନୟ କରିଛନ୍ତି, ନାଟକ ଲେଖିଛନ୍ତି। ଚିକିତ୍ସକ ହିସାବରେ ଯେତିକି ନାଁ କମେଇଛନ୍ତି, ସାହିତ୍ୟିକ ହିସାବରେ, ଗୀତିକାର ହିସାବରେ ସେ ମଧ୍ୟ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।